ହ୍ୟାଲୋ ଏଭ୍ରିବଡ଼ି, ଆଜି ଆମେ ଦେଖିବା କଣ୍ଟ୍ରୋଲ ଆଣ୍ଡ କୋର୍ଡ଼ିନେସନର ପାର୍ଟ 4, ଯେଉଁଥିରେ କି ଆମେ ଦେଖିବା different type of hormone secretion ଏବଂ ସେ ଦେର୍ ୱାର୍କ ବା ବିଭିନ୍ନ ପ୍ରକାର ହରମୋନ୍ କ୍ଷରଣ, ଅନ୍ତଃସ୍ରାବୀ ଗ୍ରନ୍ଥି, ବହିଃସ୍ରାବୀ ଗ୍ରନ୍ଥି ଏବଂ ସେମାନଙ୍କର କାର୍ଯ୍ୟ। ତା ପୂର୍ବରୁ ଆମେ ଟିକିଏ ରିମାଇଣ୍ଡ କରିଦେବା। ଆମେ ପୂର୍ବରୁ ପଢ଼ିଥିଲେ ଯେ ଉଦ୍ଭିଦର ସମନ୍ୱୟ ପାଇଁ ଗୋଟିଏ ପଦ୍ଧତି ରହିଛି, ଯାହାକି ତା'ର ରାସାୟନିକ ପଦ୍ଧତି। ସେଇଥିରେ କ'ଣ ହୋଇଥାଏ? ବିଭିନ୍ନ ହରମୋନ୍ କ୍ଷରଣ ହୋଇଥାଏ ଏବଂ ଉଦ୍ଭିଦର ବୃଦ୍ଧି, ତା'ର ପତ୍ର ଝଡ଼ିବା, ଫୁଲ ଧରିବା, ଫଳ ଆସିବା, ଏସବୁ କ'ଣ ତା'ର ରାସାୟନିକ ପଦ୍ଧତି ଦ୍ୱାରା ତା'ର ଶରୀରର ମୁଖ୍ୟ ନିୟନ୍ତ୍ରଣ ସମନ୍ୱୟ ରକ୍ଷା ପାଇଥାଏ। କିନ୍ତୁ ମନୁଷ୍ୟ ଶରୀରରେ କ'ଣ ହୋଇଥାଏ? ତାହା ଭିନ୍ନ ହୋଇଥାଏ। ସେଥିରେ କ'ଣ ଦେଖାଯାଇଥାଏ? ବିଭିନ୍ନ ପ୍ରକାର ହରମୋନ୍ କ୍ଷରଣ ହୋଇଥାଏ, ଯିଏକି ରାସାୟନିକ ପଦ୍ଧତି ଦ୍ୱାରା ତା'ର ନିୟନ୍ତ୍ରଣ ସମନ୍ୱୟ ବଜାୟ ରଖିଥାଏ ଏବଂ ଦ୍ୱିତୀୟ ହେଲା ସ୍ନାୟବିକ ପଦ୍ଧତି ଦ୍ୱାରା। ତାହେଲେ ପ୍ରଥମେ ଆମେ ଦେଖିବା ମୁଖ୍ୟତଃ କ'ଣ ରାସାୟନିକ ପଦ୍ଧତି କ'ଣ, ସେଥିରେ କେତୋଟି ଗ୍ରନ୍ଥି ରହିଛି ଏବଂ ତା'ର କାର୍ଯ୍ୟ। ତାହେଲେ ପ୍ରଥମେ ଦେଖିବା ଯେ ଆମର କ'ଣ ଏଥିପାଇଁ ଦୁଇଟି ରାସାୟନିକ ସମନ୍ୱୟ ପାଇଁ ଦୁଇଟି ଗ୍ରନ୍ଥି ଆବଶ୍ୟକ ହୋଇଥାଏ। ଗୋଟେ ହେଲା ଅନ୍ତଃସ୍ରାବୀ ଗ୍ରନ୍ଥି, ଆଉ ଗୋଟେ ହେଲା ବହିଃସ୍ରାବୀ ଗ୍ରନ୍ଥି। ଏଇଠି ଚିତ୍ରରେ ଦେଖିପାରୁଥିବ, ଇଏ ହେଲା ଆମର କ'ଣ ଅନ୍ତଃସ୍ରାବୀ ଗ୍ରନ୍ଥି ଏବଂ ଇଏ ହେଲା ଆମର ବହିଃସ୍ରାବୀ ଗ୍ରନ୍ଥି, ଯାହାକୁ କୁହାଯାଏ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ତାହେଲେ ଏଥିରେ କ'ଣ ହୋଇଥାଏ? ବିଭିନ୍ନ ପ୍ରକାର ଏନଜାଇମ୍ ଏବଂ ହରମୋନ୍ର କ'ଣ ହୋଇଥାଏ? କ୍ଷରଣ ହୋଇଥାଏ। ପ୍ରଥମେ ଦେଖିବା ଆମେ ବହିଃସ୍ରାବୀ ଗ୍ରନ୍ଥି କ'ଣ। ବହିଃସ୍ରାବୀ ଗ୍ରନ୍ଥି ଯେପରିକି ଆମର ଦେଖିପାରୁଥିବେ ପାଟିରେ ଲାଳ ଯେଉଁ ବାହାରିଥାଏ, ଲାଳ ଗ୍ରନ୍ଥି। ସେମିତି ଆମର ଯକୃତରେ ଦେଖ ଆମର ଇଏ ଆମର କ'ଣ ହୋଇଥାଏ? ଗୋଟେ ଗୋଟେ ବହିଃସ୍ରାବୀ ଗ୍ରନ୍ଥିର ଉଦାହରଣ। ତାହେଲେ ଏଇଥିରେ ଯେଉଁ ଏନଜାଇମ୍ କ୍ଷରଣ ହୋଇଥାଏ ଏବଂ ଅନେକ ପଦାର୍ଥ କ୍ଷରିତ ହୁଏ, କ୍ଷରିତ ପଦାର୍ଥ ଗୁଡ଼ିକ କ'ଣ ହୋଇଥାଏ? ଗୋଟିଏ ନିର୍ଦ୍ଦିଷ୍ଟ ନାଳ ବା ଡକ୍ଟ ମଧ୍ୟ ଦେଇ ସେ ବାହାରକୁ ଆସିଥାଏ। ଏଇଠି ଚିତ୍ରରେ ଦେଖିପାରୁଥିବ, ଏଇଠି ଗୋଟେ ଡକ୍ଟ ଅଛି ବା ନାଳ ଅଛି, ୟା ମଧ୍ୟ ଦେଇକି ସେ କ'ଣ ହୋଇଥାଏ? ଏନଜାଇମ୍ ବାହାରକୁ ଆସିପାରିଥାଏ। ତାହେଲେ ଏନଜାଇମ୍ କ'ଣ ହୋଇଥାଏ? ବାହାରକୁ ଆସିବା ପରେ ଏମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥାନ୍ତି, ଯେଉଁଥିରେ କି ଏମାନେ କ'ଣ ଭାଗ ନେବା ପରେ ଏନଜାଇମ୍ର ଗଠନରେ କ'ଣ ହୋଇଥାଏ? କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ। ଏହା କ'ଣ ହୋଇଥାଏ? ଥରେ ବ୍ୟବହାର ହେଲା ପରେ ପୁଣି ଏହାର ବ୍ୟବହାର କରିହୋଇଥାଏ। ତାହେଲେ ଇଏ କ'ଣ ବାରମ୍ବାର ବ୍ୟବହାରଯୁକ୍ତ ହୋଇଥାଏ। ନେକ୍ସଟ ଦେଖିବା ଅନ୍ତଃସ୍ରାବୀ ଗ୍ରନ୍ଥି। ଅନ୍ତଃସ୍ରାବୀ ଗ୍ରନ୍ଥି ଯେପରିକି ଆମର ପୀୟୂଷ ଗ୍ରନ୍ଥି ବା ପିଟୁଇଟାରୀ, ସେମିତି ଆମର ଥାଇରଏଡ଼ ବା ଗଳ ଗ୍ରନ୍ଥି, ସେମିତି ଆମର ଅଧିବୃକ୍କ ଗ୍ରନ୍ଥି ବା ଆମର ଏଡ୍ରିନାଲ ଗ୍ରନ୍ଥି। ଏମାନେ ସବୁ ଗୋଟେ ଗୋଟେ କ'ଣ ଆମର ଅନ୍ତଃସ୍ରାବୀ ଗ୍ରନ୍ଥି ବା ଅନାଳ ଗ୍ରନ୍ଥି ଦ୍ୱାରା ଏମାନେ ନାମିତ। ତାହେଲେ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ପଦାର୍ଥ କୌଣସି ନାଳ ବା ଡକ୍ଟ ଦେଇ ଆସିନାହିଁ, ତେଣୁ ସେମାନଙ୍କୁ ଅନାଳ ଗ୍ରନ୍ଥି ବା ଡକ୍ଟଲେସ୍ ଗ୍ଲାଣ୍ଡ କୁହାଯାଏ। କିନ୍ତୁ ଆମର ବହିଃସ୍ରାବୀ ଗ୍ରନ୍ଥିରେ କ'ଣ ହେଇଥିଲା? ଏମାନେ ଗୋଟେ ଡକ୍ଟ ଦେଇ ବାହାରକୁ ଆସିଥାନ୍ତି। ଏଥିରେ କିନ୍ତୁ କ'ଣ ହେଇଥାଏ? ଏମାନେ କୌଣସି ଅନାଳ ଗ୍ରନ୍ଥି ବା ଡକ୍ଟ ଦ୍ୱାରା ଏମାନେ ଆସନ୍ତି ନାହିଁ। ଏମାନେ ଡାଇରେକ୍ଟ କ'ଣ ହେଇଥାଏ? ନିଃସୃତ ହୋଇକି ଏମାନେ ମିଶିଥାନ୍ତି। ସେଥିପାଇଁ ଏମାନଙ୍କୁ କୁହାଯାଏ ଅନ୍ତଃସ୍ରାବୀ ଗ୍ରନ୍ଥି କୁହାଯାଇଥାଏ। ତାହେଲେ ଏଥିରୁ କ୍ଷରିତ ହରମୋନ୍ ଏଇ ଗ୍ରନ୍ଥି ଗୁଡ଼ିକ କ'ଣ ନାଳବିହୀନ ହୋଇଥାଏ, ତେଣୁ ସେଥିରୁ କ୍ଷରିତ ହରମୋନ୍ କ'ଣ ହୋଇଥାଏ? ସିଧାସଳଖ ଆସି ରକ୍ତରେ ମିଶିଥାଏ। ଏଥିରୁ କ୍ଷରିତ ହରମୋନ୍ ଗୁଡ଼ିକ କ'ଣ ସିଧାସଳଖ ଆସିକି ରକ୍ତରେ ମିଶିଥାଏ। ରକ୍ତ ମାଧ୍ୟମରେ ହରମୋନ୍ କ'ଣ ହୋଇଥାଏ? କିଛି ଦୂର ଯାଇ ଏକ ନିର୍ଦ୍ଦିଷ୍ଟ ଅଙ୍ଗ ବା ଟାର୍ଗେଟ୍ ଅର୍ଗାନରେ ଏମାନେ କାର୍ଯ୍ୟ କରିଥାନ୍ତି। ତାହେଲେ ଯେତେବେଳେ ରକ୍ତରେ ଏମାନେ ନିଃସୃତ ହୋଇଥାନ୍ତି ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକ, ଏମାନେ କ'ଣ ନାଳବିହୀନ, ତାହେଲେ ଏମାନେ ସିଧାସଳଖ ରକ୍ତରେ ମିଶିଥାନ୍ତି ଏବଂ ଟାର୍ଗେଟ୍ ସେଲ୍ ବା ଟାର୍ଗେଟ୍ ଟିସ୍ୟୁରେ ହିଁ ଏମାନେ କାର୍ଯ୍ୟକାରୀ ହୋଇଥାନ୍ତି। କାର୍ଯ୍ୟ ସରିବା ପରେ ହରମୋନ୍ ଗୁଡ଼ିକ କ'ଣ ହୋଇଥାଏ? ନଷ୍ଟ ହୋଇଯାଇଥାଏ। ତେଣୁ ଏହା ଏନଜାଇମ୍ ପରି ବାରମ୍ବାର ବ୍ୟବହାର ହୋଇପାରେ ନାହିଁ। ନେକ୍ସଟ ଦେଖିବା ଆମେ ଏନଜାଇମ୍ ଆଉ ହରମୋନ୍ର ଡିଫରେନ୍ସ। ପ୍ରଥମେ ଦେଖିବା ବହିଃସ୍ରାବୀ ଗ୍ରନ୍ଥି ଏବଂ ଅନ୍ତଃସ୍ରାବୀ ଗ୍ରନ୍ଥି। ଏଥିରୁ ଏନଜାଇମ୍ ଓ ଅନ୍ୟାନ୍ୟ ପଦାର୍ଥ କ୍ଷରିତ ହେଉଥିବା ବେଳେ ଅନ୍ତଃସ୍ରାବୀରେ କ'ଣ ହୋଇଥାଏ? କେବଳ ହରମୋନ୍ ହିଁ କ୍ଷରିତ ହୋଇଥାଏ। କ୍ଷରିତ ପଦାର୍ଥ ନିର୍ଦ୍ଦିଷ୍ଟ ନାଳ ବା ଗ୍ରନ୍ଥି ଦେଇ ବାହାରକୁ ଆସିଥାଏ, କିନ୍ତୁ ଏଥିରେ କ'ଣ ହୋଇଥାଏ? ସିଧାସଳଖ ସେ ରକ୍ତରେ ମିଶିଥାଏ। ଯେପରି ଆମେ ପୂର୍ବ ସ୍ଲାଇଡ଼ରେ ଦେଖିଥିଲେ, ଏଥିରେ କ'ଣ ହୋଇଥାଏ? ସେ ସିଧାସଳଖ ଆସିକି ରକ୍ତରେ ମିଶିଥାଉଛି। କିନ୍ତୁ ଆମର ବହିଃସ୍ରାବୀ ଗ୍ରନ୍ଥିରେ କ'ଣ ହୋଇଥାଏ? ସେ ଗୋଟିଏ ଡକ୍ଟ ଦ୍ୱାରା ହିଁ ସେ କ'ଣ ହୋଇଥାଏ? ବାହାରକୁ ଆସିଥାଏ।
ଉଦାହରଣ ସ୍ୱରୂପ ଲାଳ ଗ୍ରନ୍ଥି, ଯକୃତ ଏସବୁ ହେଲା କ'ଣ ଆମର ଗୋଟେ ଗୋଟେ ବହିଃସ୍ରାବୀ ଗ୍ରନ୍ଥି। କିନ୍ତୁ ଆମର ପିଟୁଇଟାରୀ, ଥାଇରଏଡ଼ ଏମାନେ ସବୁ ହେଲେ ଗୋଟେ ଗୋଟେ ଅନ୍ତଃସ୍ରାବୀ ଗ୍ରନ୍ଥି। ନେକ୍ସଟ ଦେଖିବା ଏନଜାଇମ୍ ଆଉ ହରମୋନ୍ ମଧ୍ୟରେ ପ୍ରଭେଦ। ଏନଜାଇମ୍ ଗୁଡ଼ିକ ବହିଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହେଉଥିବା ବେଳେ ହରମୋନ୍ ଗୁଡ଼ିକ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହୋଇଥାନ୍ତି। ରାସାୟନିକ ପ୍ରକ୍ରିୟା ପରେ ଏନଜାଇମ୍ ଗଠନରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତେଣୁ ଏହା କ'ଣ ହୋଇଥାଏ? ବାରମ୍ବାର ବ୍ୟବହାର ହୋଇଥାଏ। କିନ୍ତୁ ଆମର ହରମୋନ୍ ଗୁଡ଼ିକ କ'ଣ ହୋଇଥାଏ? ଗୋଟିଏ ଥର କାର୍ଯ୍ୟ କରିବା ପରେ ଏମାନେ ନଷ୍ଟ ହୋଇଯାଆନ୍ତି, ପୁଣି ଥରେ ଏହା କାର୍ଯ୍ୟକ୍ଷମ ହୋଇପାରନ୍ତି ନାହିଁ। ଲାଳରେ ଥିବା ଟାଇଲିନ୍ ହେଉଛି ଆମର କ'ଣ ଏନଜାଇମ୍ର ଏକ୍ଜାମ୍ପଲ୍। ସେମିତି ଥାଇରଏଡ଼ ଗ୍ରନ୍ଥିରୁ କ୍ଷରିତ ହେଉଥିବା ଥାଇରକ୍ସିନ୍ ହେଉଛି ଗୋଟେ ହରମୋନ୍ର ଏକ୍ଜାମ୍ପଲ୍। ନେକ୍ସଟ ଦେଖିବା ଆମେ ସମନ୍ୱୟ ପଦ୍ଧତି। ଆମ ଶରୀରରେ ବିଭିନ୍ନ ପ୍ରକାର ଅଙ୍ଗ ସଂସ୍ଥାନ ରହିଛି, ସେଗୁଡ଼ିକର ନିୟନ୍ତ୍ରଣ ଏବଂ ସେମାନଙ୍କ ମଧ୍ୟରେ ସମନ୍ୱୟ ରଖିବା ପାଇଁ ଆମର ମୁଖ୍ୟତଃ ଦୁଇଟି ପଦ୍ଧତି ରହିଛି, ଯେପରିକି ଆମର ସ୍ନାୟବିକ ପଦ୍ଧତି ଏବଂ ରାସାୟନିକ ପଦ୍ଧତି। ତାହେଲେ ପ୍ରଥମେ ଦେଖିବା ଯେ ଆମର ରାସାୟନିକ ପଦ୍ଧତି କ'ଣ। ରାସାୟନିକ ପଦ୍ଧତିରେ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ବିଭିନ୍ନ ହରମୋନ୍ ଦ୍ୱାରା ବାର୍ତ୍ତା ପ୍ରସାରିତ ହୋଇଥାଏ। କିନ୍ତୁ ଆମର ସ୍ନାୟବିକ ପଦ୍ଧତିରେ କ'ଣ ହୋଇଥାଏ? ସ୍ନାୟୁକୋଷ ମାଧ୍ୟମରେ ଖବର କ'ଣ ହୋଇଥାଏ? ବିଦ୍ୟୁତ ରାସାୟନିକ କ୍ରିୟା ଦ୍ୱାରା ତାହା ସଞ୍ଚାରିତ ହୋଇଥାଏ। ତେଣୁ ସ୍ନାୟବିକ ପଦ୍ଧତିରେ କାର୍ଯ୍ୟ ଅତି ତୁରନ୍ତ ହେଉଥିବା ବେଳେ ରାସାୟନିକ ପଦ୍ଧତିରେ କ'ଣ ହୋଇଥାଏ? କାର୍ଯ୍ୟ ଅତି ମନ୍ଥର ଭାବରେ ହୋଇଥାଏ। ଏବଂ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହେଉଥିବା ଅନ୍ତଃସ୍ରାବୀ ତନ୍ତ୍ର ଗଠିତ, ଯେଉଁଥିରେ କି ଆମର ହରମୋନ୍ କ୍ଷରଣ ହୋଇଥାଏ। ତାହେଲେ ପ୍ରଥମେ ଦେଖିବା ଯେ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କେଉଁ କେଉଁ ହରମୋନ୍ କ୍ଷରଣ ହୋଇଥାଏ। ପ୍ରଥମେ ଆସିଗଲା ଆମର କ'ଣ? ହାଇପୋଥାଲାମସ୍। ଚିତ୍ରରେ ଦେଖିପାରୁଥିବ ତୁମର ଏଇଟା ହାଇପୋଥାଲାମସ୍ କେଉଁଠି ଅବସ୍ଥିତ ହୋଇଛି। କ'ଣ ହେଇଛି ଆମର ଅଗ୍ର ମସ୍ତିଷ୍କରେ ଥାଲାମସ୍ର ଠିକ୍ ନିମ୍ନ ଭାଗରେ ବା ପିନିଆଲ ଗ୍ଲାଣ୍ଡର ନିମ୍ନ ଭାଗରେ ଏବଂ ପିଟ୍ୟୁଟାରୀର ଠିକ୍ ଉପରକୁ ହାଇପୋଥାଲାମସ୍ ଆମର ଅବସ୍ଥିତ ଥାଏ। ତାହେଲେ ଏଇଥିରୁ କ'ଣ ହୋଇଥାଏ? ରିଲିଜିଂ ହରମୋନ୍ ଆଉ ଇନହିବିଟରୀ ହରମୋନ୍ କ୍ଷରଣ ହୋଇଥାଏ। ହାଇପୋଥାଲାମସ୍ରୁ ଦୁଇଟି ହରମୋନ୍ କ୍ଷରଣ ହୋଇଥାଏ, ଯାହାକି ଗୋଟେକୁ ନାଁ ଦିଆଯାଇଛି ରିଲିଜିଂ ହରମୋନ୍ ଏବଂ ଅନ୍ୟଟି ହେଉଛି ଇନହିବିଟରୀ ହରମୋନ୍। ଏହି ହରମୋନ୍ ଗୁଡ଼ିକ ପିଟ୍ୟୁଟାରୀ ଗ୍ରନ୍ଥିର କ୍ଷରଣ କ୍ଷମତାକୁ ମଧ୍ୟ ଏମାନେ ନିୟନ୍ତ୍ରଣ କରିଥାନ୍ତି। ତାହେଲେ ଦେଖିବା ଯେ ପିଟ୍ୟୁଟାରୀ ଗ୍ରନ୍ଥି କ'ଣ। ପିଟ୍ୟୁଟାରୀ ଗ୍ରନ୍ଥି ହାଇପୋଥାଲାମସ୍ ସହିତ ଏକ ଛୋଟ ବୃନ୍ତ ଆକାରରେ ସେ ଲାଗି ରହିଥାଏ। ଏହି ଗ୍ରନ୍ଥି ଦୁଇଟିକୁ ଦୁଇଟି ପୃଥକ ଖଣ୍ଡକୁ ନେଇ ଗଠିତ। ଗୋଟେ ହେଲା ଆମର କ'ଣ? ପିଟ୍ୟୁଟାରୀ ହାଇପୋଥାଲାମସ୍ର ଠିକ୍ ତଳକୁ ଗୋଟେ ବୃନ୍ତ ସହ ଜଡ଼ିତ ହୋଇକି ରହିଥାଏ। ଏଥିରେ ଦୁଇଟି ପୃଥକ ଖଣ୍ଡ ଗଠିତ ହୋଇଥାଏ, ଖଣ୍ଡକୁ ନେଇ ଗଠିତ ହୋଇଥାଏ। ଗୋଟେ ହେଲା ଆମର ଏଡିନୋ ହାଇପୋଫାଇସିସ୍ ବା ଏଣ୍ଟେରିୟର ପିଟ୍ୟୁଟାରୀ ଗ୍ଲାଣ୍ଡ ଏବଂ ସେକେଣ୍ଡ ହେଲା ପୋଷ୍ଟେରିୟର ପିଟ୍ୟୁଟାରୀ ଗ୍ଲାଣ୍ଡ ବା ନ୍ୟୁରୋ ହାଇପୋଫାଇସିସ୍। ତାହେଲେ ପ୍ରଥମେ ଦେଖିବା ଆମର ଯେଉଁ ଦୁଇଟି ପୃଥକ ଗ୍ରନ୍ଥି ରହିଲା ବା ଖଣ୍ଡ ରହିଲା, ସେଇଥିରୁ କ୍ଷରିତ ଏଡିନୋ ହାଇପୋଫାଇସିସ୍ ଏବଂ ନ୍ୟୁରୋ ହାଇପୋଫାଇସିସ୍। ପ୍ରଥମେ ଆସିବା ଏଡିନୋ ହାଇପୋଫାଇସିସ୍ରୁ କ'ଣ ଆମର ହରମୋନ୍ କ୍ଷରଣ ହୋଇଥାଏ। ପ୍ରଥମେ ଦେଖିବା ଯେ ଆମର କ'ଣ, ଦେଖ ଏଇଠି ଗ୍ରୋଥ୍ ହରମୋନ୍ ଆମର ପ୍ରଥମେ ଦେଖିବା କ'ଣ। ଏହା ଶରୀର ବୃଦ୍ଧି ନିୟନ୍ତ୍ରଣ କରିଥାଏ। ବାଲ୍ୟ ଅବସ୍ଥାରେ ଯଦି ଏହାର କ୍ଷରଣରେ କମ୍ ହୋଇଥାଏ, ତେବେ ବ୍ୟକ୍ତିର ଶରୀର କ'ଣ ହୋଇଥାଏ? ଆଉ ବୃଦ୍ଧି ହୋଇନଥାଏ, ଯାହାକୁ ଆମକୁ କୁହାଯାଏ ବାମନ ପ୍ରାୟ ହୋଇଥାନ୍ତି ବା ସେମାନଙ୍କୁ ବାମନ କୁହାଯାଏ ବା ଡାର୍ଫିଜମ୍ କୁହାଯାଏ। କିନ୍ତୁ ଯେତେବେଳେ ଏହାର ବୃଦ୍ଧି କ'ଣ ଅଧିକ ହୋଇଥାଏ, ବ୍ୟକ୍ତିର ଉଚ୍ଚତା ପ୍ରାୟ 8ରୁ 9 ଫୁଟ ପର୍ଯ୍ୟନ୍ତ ହୋଇଥାଏ, ଯାହାକୁ କୁହାଯାଏ ଅତିକାୟିତ୍ୱ। ନେକ୍ସଟ ଆସିଲା ଆମର ପ୍ରୋଲାକ୍ଟିନ୍। ପ୍ରୋଲାକ୍ଟିନ୍ ଏହା ମାଆର ସ୍ତନରୁ ଗ୍ରନ୍ଥିର ପ୍ରଭାବ ପକାଇଥାଏ, ଫଳରେ ଶିଶୁ ପାଇଁ ସେଥିରୁ କ୍ଷୀର ତିଆରି ହୋଇଥାଏ। ନେକ୍ସଟ ଆସିଲା ଫଲିକଲ୍ ଷ୍ଟିମୁଲେଟିଂ ହରମୋନ୍। ଏହି ହରମୋନ୍ କ'ଣ ହୋଇଥାଏ? ଡିମ୍ବାଶୟ ପୁଟିକାର ବୃଦ୍ଧିକୁ କରାଇଥାଏ। ଏଇଥିରେ ଯେଉଁ ଆମର ଡିମ୍ବାଶୟରେ ଯେଉଁ ଆମର କ'ଣ ହେଲା, ପୁଟିକା ହେଲା, ତାର ବୃଦ୍ଧିକୁ ଇଏ କ'ଣ କରିଥାଏ? ନିୟନ୍ତ୍ରଣ କରିଥାଏ। ଲୁଟିନାଇଜିଂ ହରମୋନ୍ ଏହା ଡିମ୍ବୋଦୟ କରାଇ ଡିମ୍ବାଶୟରୁ ଡିମ୍ବାଣୁ ବାହାର କରିବାରେ ସାହାଯ୍ୟ କରିଥାଏ। ତାହେଲେ ଲୁଟିନାଇଜିଂ ହରମୋନ୍ର କାର୍ଯ୍ୟ ମୁଖ୍ୟତଃ ହେଲା ଡିମ୍ବୋଦୟ କରାଇ ଡିମ୍ବାଶୟରୁ କ'ଣ କରିଥାଏ ସିଏ? ଡିମ୍ବାଣୁ ବାହାର କରିବାରେ ସାହାଯ୍ୟ କରିଥାଏ। Thyroid stimulating hormone. Thyroid stimulating hormone କ'ଣ କରିଥାଏ? ଥାଇରଏଡ଼ ଗ୍ରନ୍ଥିରୁ ଥାଇରକ୍ସିନ୍ ହରମୋନ୍ କ୍ଷରଣକୁ ସିଏ କ'ଣ କରିଥାଏ? ନିୟନ୍ତ୍ରଣ କରିଥାଏ ବା TSHର କ୍ଷରଣକୁ ସେ ନିୟନ୍ତ୍ରଣ କରିଥାଏ। ନେକ୍ସଟ ଆସିଲା ଏଡିନୋ କର୍ଟିକୋଟ୍ରଫିକ୍ ହରମୋନ୍। ଆଡ୍ରିନାଲ ଗ୍ରନ୍ଥିର କ୍ଷରଣକୁ କ'ଣ କରିଥାଏ? ଇଏ ନିୟନ୍ତ୍ରଣ କରିଥାଏ। ନେକ୍ସଟ ଦେଖିବା ଆମେ, ଇଏ ହେଲା ଆମର କ'ଣ ଏଡିନୋ ହାଇପୋଫାଇସିସ୍ରୁ କ୍ଷରିତ ହରମୋନ୍ ଏବଂ ସେମାନଙ୍କର କାର୍ଯ୍ୟ। ନେକ୍ସଟ ଦେଖିବା ଆମେ ନ୍ୟୁରୋ ହାଇପୋଫାଇସିସ୍ରୁ କ୍ଷରିତ ହରମୋନ୍ ଏବଂ ସେମାନଙ୍କର କାର୍ଯ୍ୟ। ଫାଷ୍ଟ ଆସିଲା ଆମର ଅକ୍ସିଟୋସିନ୍। ଦେଖିଥିବ ତୁମେ, ଯଦି କୌଣସି ସମୟରେ କ୍ଷୀର ଯଦି ଦୁଇଁବ ଗାଈଠାରୁ, ତାହେଲେ କ୍ଷୀର ବାହାରିବ ନାହିଁ। କିନ୍ତୁ ଯଦି ଆମେ ଚିରକୁ କିଛି ସମୟ ବାଛୁରୀକୁ ଚୁଚୁମିବାକୁ ଦେବା, ତାହେଲେ କ'ଣ ହେବ? କ୍ଷୀର ବାହାରିଥାଏ। ତାହେଲେ ଏପରି କାହିଁକି ହୋଇଥାଏ? କାରଣ ବାଛୁରୀ ଚିରକୁ ଚୁଚୁମିବା ଦ୍ୱାରା ଗାଈର ପିଟ୍ୟୁଟାରୀରୁ କ'ଣ ହୋଇଥାଏ? ଅକ୍ସିଟୋସିନ୍ ହରମୋନ୍ କ୍ଷରିତ ହୋଇଥାଏ, ଯାହାକି ସ୍ତନ ଗ୍ରନ୍ଥି ଉପରେ ପ୍ରଭାବ ପକାଇ ସେଥିରୁ କ୍ଷୀର ଝରିଥାଏ। ଏହାର ଅନ୍ୟ ଏକ କାର୍ଯ୍ୟ ହେଉଛି, ପ୍ରସବ ସମୟରେ ଏହା ମାଆର ଗର୍ଭାଶୟ ପେଶୀ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଗର୍ଭାଶୟର ସଂକୋଚନ ଫଳରେ ଶିଶୁଟି ଜନ୍ମ ହୋଇଥାଏ। ଏଇ ପେଶୀର କ'ଣ ହୋଇଥାଏ? ଗର୍ଭାଶୟ ସମୟ ଅବସ୍ଥାରେ ସେ କ'ଣ କରିଥାଏ? ପେଶୀ ଉପରେ ପ୍ରଭାବ ପକାଇଥାଏ। ଗର୍ଭାଶୟର କ'ଣ ହୋଇଥାଏ? ଏ ଯେଉଁ ଗର୍ଭାଶୟ ପେଶୀ ଉପରେ ସେ ପ୍ରଭାବ ପକାଇଥାଏ, ଯାହାଫଳରେ ଏହାର ସଂକୁଚିତ ହୋଇଥାଏ। ସଂକୁଚିତ ହେବା ଫଳରେ ଇଏ କ'ଣ କରିଥାଏ? ଶିଶୁଟିକୁ ଜନ୍ମ ଦେବାରେ ସକ୍ଷମ ହୋଇଥାଏ। ନେକ୍ସଟ ଆସିଲା ଆମର ଭାସୋପ୍ରେସିନ୍। ଭାସୋପ୍ରେସିନ୍ର ପ୍ରଭାବରୁ ବୃକକର ମୂତ୍ରଜନ ନଳିକାରୁ ଜଳ କ'ଣ ହୋଇଥାଏ? ପୁନଃଶୋଷିତ ହୋଇଥାଏ। ଏଥିପାଇଁ ଆବଶ୍ୟକ ହରମୋନ୍ ହେଉଛି ଆଣ୍ଟିଡାଇୟୁରେଟିକ୍ ହରମୋନ୍ ବା ଆମର ଯାହାକୁ କୁହାଯାଏ ସର୍ଟକଟ୍ରେ ADH। ଯଦି କୌଣସି କାରଣରୁ ପିଟ୍ୟୁଟାରୀ ଅଳ୍ପ ପରିମାଣରେ ଭାସୋପ୍ରେସିନ୍ କ୍ଷରିତ ହୁଏ, ତେବେ ସେହି ବ୍ୟକ୍ତି ଗୋଟିଏ ଦିନରେ ପ୍ରାୟ 20 ଲିଟରରୁ ଅଧିକ ପର୍ଯ୍ୟନ୍ତ ପରିସ୍ରା କରିଥାଏ। ତାହେଲେ ଏହି ଅବସ୍ଥାକୁ ଆମେ କ'ଣ କରିଥାଉ? ଡାଇବେଟିସ୍ ଇନ୍ସିପିଡସ୍ ବା ବହୁମୂତ୍ର ରୋଗୀ ଆମେ କହିଥାଉ, ଯାହାକି ମଧୁମେହ ଠାରୁ ଭିନ୍ନ ହୋଇଥାଏ। ନେକ୍ସଟ ଦେଖିବା, ଆମର ପରବର୍ତ୍ତୀ କ୍ଲାସ୍ରେ ଦେଖିବା ପିନିଆଲ ଗ୍ଲାଣ୍ଡ କ'ଣ,